ଏଇଟା କାହାର? ତୋର? ଏଇ ଦୁଇଟା ଆମର।
ଆମର।
ତୋର ତତେ ଦିଆଯିବନି। ତୁ ସବୁ ଗୁଆ ଫୋପାଡ଼ି ଦେଇଛୁ, ତତେ ଦିଆଯିବନି। ରହ, ଏଇ ରାଗିଗଲା। ମୋର କଣ ଲାଗୁନି?
ପାପ କରୁଛ କି?
ଦେଖିଲ, ସାଙ୍ଗେ ସାଙ୍ଗେ ଲାଗିଲା।
ବର୍ଷ ଯାକ ପାପ।
ଡଙ୍ଗା ଦେଇଛ ସକାଳେ? ମୁହଁ କଣ ଏମିତି କଲ?
ମୁଁ ଯାଇନି।
କହୁଛି ଭିଡ଼ିଓରେ ମତେ ଗାଳି ଦଉଛ, ଲୋକମାନେ ତମକୁ ବାଡ଼େଇବେ ବାଡ଼ି ବାଡ଼ିରେ ନାଇଁ।
ପଚାରିନ।
ତୁ ପଚାରୁନୁ।
ହଁ।
ଛିଞ୍ଚିବା ଜରୁରୀ।
ଛିଞ୍ଚି ମାନେ ଏଇଟା ଗୋଟେ ମନର ପବିତ୍ରତା, ଗୋଟେ ସାଟିସ୍ଫାକ୍ସନ, ସାଇକୋଲୋଜିକାଲ।
ମୁଁ ତ ଗାଧେଇ ସାରିଛି। ହେଇଗଲା।
ମୋ ଉପରେ ଛିଞ୍ଚି।
ଆଉ ତମ ଉପରେ ପକା ହେଇନି। ଚେଞ୍ଜ କରିଦେଲା ଡ୍ରେସ୍। ଉଠ ଉଠ।
ଲାଇଟ୍ ଚାଲି ଯାଇଛି।
ନା, ତମର ସେ ମାଛ ଭଜା ପରା। କୋଉଠୁ ନବ? ମୁଁ ଦେବିନି, ବିଲକୁଲ ଦେବିନି। ସେ ଆଖି କରିପାରିବନି, ଦେନ୍ ତା ମୁଣ୍ଡ ଖର୍ଚ୍ଚ କରି ସେ ଚୁଟି କଳା କରିଦେଲା ପଛ ପଛ।
ପେଟେଇ ପକେଇଲା।
ପେଟେଇନି, ସେ ପଛପଟୁ ମୁହଁ କରି ଠିଆ ହେଇ ଚୁଟି ସେଟା।
ମୁଁ ଟିକେ ଷ୍ଟଡି କରୁଛି, ସେ କଣ।
ଠାକୁର ଫାକୁର ପୂଜା କଲେ। ବାପା ପୂଜା କରିସାରିଲା ବେଳକୁ ସେତେବେଳକୁ 4:30, ଆହୁରି ବହୁତ ଟାଇମ୍ ଥିଲା।
ହଉ।
ଆଉ ହଁ, ପୂଜା ପୂଜି କଲେ।
ହଁ, ସବୁ ପୁଣ୍ୟ କରିକି ଜନ୍ମ ହେଇଛ ଆଉ।
ଏଟା କୁନି ଦେଇଛି।
ଝିଅ ଲାଗି।
କଣ ଯେ, ହଁ, ଗୋଟେ ଇଏ ପାଇଁ କଣ ପ୍ରଥମାଷ୍ଟମୀ। ଏଇଟା କଣ ଦେଖିବ, ଟ୍ରାଏ କରିବ, ନହେଲେ ସେ କଣ ଚେଞ୍ଜ କରିବ, କଣ କରିବ ଦିଟା।
ହଉ, ଆଉ ପୁରେଇ ଦିଅ, ରଖିଦିଅ, ଝିଅ ଉଠିଲେ ଦେଖିବା।
ଏଟାକୁ ଇଏ କରିକି ମୁଁ ସେଠି ଯାଇଥିଲି, କାମ ସେପଟେ ହେଉଛି ତ। ତ ତାଙ୍କର ବି ରଙ୍ଗ ହେଉଛି। ମୁଁ କହିଲି ଦେଖି ଦେଇ ଆସିବି। ସେ କହିଲା ଖାଇ ଦେଇକି ଯିବା ପାଇଁ। ମୁଁ କ'ଣ କରୁଛି ନା ଭାତ ଆଉ ଡାଲି କରୁଛି। ମୁଁ ଖାଇବି କ'ଣ ନା ଭାତ ଡାଲି ବା ଖାଇବ। ଆଉ କହୁଛୁ ଖାଇବି।
ହେଠୁ କଣ କଲା?
ଏଁ?
ହେଠୁ କଣ କଲା?
ଚାଲାକିଆ। ମୁଁ କହିଲି ହଉ ତାହେଲେ, କହିଲେନି ତ। ମୁଁ କହିଲି ହଉ, ଯାଉଛି ଭାତ ଡାଲି, ଦହି ଅଛି କି? ମୁଁ ତାକୁ ବୁଝିକି ଦହି କହିଲା ହଁ। ମୁଁ କହିଲି ତାହେଲେ ଦହି ଛୁଙ୍କ କରିଦେ ଖାଇବି। ମୁଁ ଗଲା ବେଳକୁ ଦେଖିଲା ବେଳକୁ ଭାତ ଡାଲି ଦହି ଛୁଙ୍କ, କୋବି ମଟର ଆଉ ପନିର ବଟର ମସଲା। ମୁଁ କହିଲି ଏ ଦୁଇଟାକୁ କେତେବେଳେ କରିଦେଲୁ? ନା ନା ନା, ଶ୍ରୀକୁଞ୍ଜରୁ ମଗେଇଦେଲି ସାଙ୍ଗେ ସାଙ୍ଗେ। ମାନେ ତରକାରୀ ଦୁଇଟା ମଗେଇ ଦେଇଛି।
ହଉ ହଉ, ଡ୍ରେସ୍ ଦୁଇଟା ଦେଖିବା ଝିଅ ଉଠିଲେ ଆଉ। ଶୋଇଛି ସେ, ଉଠିଲେ।
ଏଇଟା ତମର ଭାଇ ଯୋଉ ଫେଭରାଇଟ୍ ମିଠା, ସେଇଟା ଉଠେଇ ଆଣିଛି।
କଣ ଆଣିଛ ଦେଖିଲା?
ତା ଘରୁ ନେଲି, ତା ଘରୁ। ଏଇଟା ଭାଇ ଭାଇ ସରି।
ଭାଇଜୁ ନା ଭାଇ ଭାଇରୁ?
ସବୁ ଫେଭରାଇଟ୍ କଣ? ଏଇଟା କାଲା ଜାମୁନ।
କାଲା ଜାମୁନ।
ଏଇଟା ଗୋଲାପ ଜାମୁନ।
ଏଇଟା ଭଲ ମିଠା।
ରସଗୋଲା। ଏଇଟା କ'ଣ ତମର ତ ଭୁଲିଗଲି, କ'ଣ ଫେଭରାଇଟ୍ ତମର ତାପରଟା?
ମାନେ କେତେ ଫେଭରାଇଟ୍ ମୋର?
ରୁଟିରେ ଖାଇବ ନା, ବଡ଼ ବଡ଼ ଗୁଡ଼ାକ 1.5 କେଜି ହେଇଥିଲା।
1.5 କେଜି ଆଇଥିଲା ମାନେ?
ମନେ ପକଉନୁ।
ଏ ଛେନା ଗଜା, ହଁ।
ଏଇଟା କିନ୍ତୁ ଛୋଟ ଅଛି, ସେଟା ଗଥର ବଡ଼ ବଡ଼ ଦେଇଥିଲେ ନା।
ଭଲ ମିଠା ସବୁ ଆଉ।
ମୁଁ କହିଲି କେତେ ଆସୁ।
ହଉ, ବାହାରେ ଥାଉ, ରାତିରେ ଖାଇବା। ଫ୍ରିଜରେ ରଖନା, ଫ୍ରିଜରେ ରଖିଲେ ସେ ପୁରା ଟାଣ ହେଇଯାଉଛି ଭିତରଟା। ଆଉ ଯାହା ରଖିବାକୁ ପଡ଼ିବ ନା, ଖରାପ ହେଇଯିବ। ଆଜି ଥାଉ ଏବେ।
ତାପରେ କାଲି ରଖିବ, ରାତିରେ ରଖିବ।
ହଁ।
ଡଙ୍ଗା। ସେଠି ସେଠି ହଁ।
ହୁଁ।
କଣ?
ମୁଁ ଏଇଟା ଲଗେଇବି।
ସେଇଟା ମଝିରେ କଟା।
ମୁଁ ଏଇଟା।
ସେଇଟା ନୁହଁ, ସେଇଟା ନୁହଁ, ଆରଟା।
ଏଇଟା କାଟି ଦଉଛି, ଏଇଟା କାଟି ଦଉଛି, ଆଉ ଏଥିରୁ ଖଣ୍ଡେ କାଟି ଦଉଛି। ଏଇଟା କାହାର? ତୋର? ଏଇ ଦୁଇଟା ଆମର।
ଆମର।
ତୋର ତତେ ଦିଆଯିବନି। ତୁ ସବୁ ଗୁଆ ଫୋପାଡ଼ି ଦେଇଛୁ, ତତେ ଦିଆଯିବନି। ରହ, ଏଇ ରାଗିଗଲା।
ଏଇ ରଖିଦେ, ଦବ ଦବ ଦବ।
ଦେବି, ଦେବି, ଆ ଆ, ଏଇ ନେ ନେ ନେ, ଗୁଆ ଆସିଛି, ନେ।
ତମ ରଙ୍ଗ କଣ?
ନେ ନେ ପୁଅ, ଲେଟ୍ ହଉଛି, ଆସେ।
ତମ ରଙ୍ଗ କଣ ଏଇଟା?
ଦେବି, ଆସେ। ହଁ, ଏଇଟା ଗୁଆ ତୋର, ତୋର ଗୁଆ ନେ।
ମୁଁ ଏଇଟା ଲଗେଇବି।
କ୍ୟାଣ୍ଡେଲ ବି ୟୁଜ୍ ହୁଏ ନା?
ହଁ, କ୍ୟାଣ୍ଡେଲ ୟୁଜ୍ ହଉଛି। ଏଇ ତ ପାନ ହେଇନି। ଜଙ୍ଗୁଆ ଆସିଲା, ତା ଫୋପାଡ଼ି ଦେଲୁ ହେଲା।
ଆଉ ଗୋଟେ କଣ କଏନ୍?
ଫୁଲ ଦେଇ ଦଉଛି।
କଏନ୍।
ଫୁଲ ଗୋଟା ଦେଇଦେବି ନା?
ହଁ, ଗୋଟେ ଦଉନ, ଗୋଟେ।
ଡଙ୍ଗା ପଡ଼ିଯିବନି?
ଏଇଠି ଦେଖ।
ହେଲା।
ହୁଁ। ଆଉ ଗୋଟେ କଏନ୍ସ।
କଏନ୍ କଏନ୍ ଦେଖିବା କୋଉଠି ପାଇବି, ଖୋଜିବି, ଲେଟ୍ ହବ।
ଦଉଛି।
ଦୁଧୁଆ ଲଗା।
ଏଇଟା।
ହୁଁ।
ଏଇଟା ଡଙ୍ଗା।
ହଁ, ସେମିତି ଆଉ।
ଆଉ କଣ ପୋଖରୀ ଯିବୁ ଭାବୁଛୁ? ପୋଖରୀ କୋଉଠି ଆସିବ?
ଏବେ ବା ଗ୍ରହଣ ଲାଗେ ଇଏ।
ପାଣି ନେଇ ଆଉଛି। ଝିଅ ଭାବିଥିଲା ତୁ ଭାବୁଥିଲୁ ପୋଖରୀ ଯିବୁ ବୋଲି।
ଏଇ ଏଇ।
ଆଗରେ ଡ୍ରେସ
ଏଇଠି ପକେଇଦେବି ତ?
ହୁଁ।
ହଉ।
ହୁଁ, ସେତିକି।
ହେଇଯାନି?
ନାଇଁ, ଆଉ ଟିକେ।
ନାଇଁ ନାଇଁ ନାଇଁ।
ଆଉ ଦେଲେ କଣ ଢାଳିଲା ବେଳକୁ ଦେଖି ହବନି ତ।
କାଢି ହବନି। ଦୀପ ଲଗାଅ, ଯାଅ ତମ ତା ତଳ ଆଣ ଦୀପ।
ଦୀପ ଲଗା।
ରହ ରହ ପର।
ଦୀପ ଲଗା, ମୁଁ ଲଗେଇବି।
ଓ ଟିକେ ଛାଡ଼ିଲୁ ତ ଡଙ୍ଗା ଥାଉ ପଡ ତ। ଆଗେ ଭିତରେ କରିଦବା ହେଲା। କଣ କହିବୁ? କଣ କହିବୁ? କଣ କହିବୁ କହ?
ଆକା ବଇ
ହୁଁ, ତାପରେ ପାନ ଗୁଆ ତୋର।
ମାସ ଦିନ ମୋର।
ମାସକ ଦିନ ନୁହଁ, ମାସକ ଧର୍ମ ମୋର। ପକେ ସେ ଧୀରେ ସେ ଥୋ, ଏମିତି ଏମିତି ପାଣି ହାତରେ କରିଦେବୁ। ଧୀରେ ସେ ଥୋ।
ଏମିତି।
ଗୋଟେ ଫଟୋ ନେବା ତାର।
ଆକା ବଇ ପାନଗୁଆ।
ଏମିତି ବନ୍ଦ ଏମିତି ଏମିତି।
ମୋର।
ଡଙ୍ଗା ତାପରେ ପକା। ହଁ, ହେଲା, ବଢିଆ ଭାସୁଛି ତ ଡଙ୍ଗା।
ହୁଁ।
ଏ ବଢିଆ ଭାସୁଛି ଆଉ। ହେଲା, ଏବେ ତୋର ହେଇଗଲା। ନା, ନମସ୍କାର ନମସ୍କାର ହେଇପଡ଼। ହଁ, ପରେ।
ଏବେ ମୋର ପାଣି। ମୁଁ ନିଜେ ଥୋଇବି, ମୁଁ ନିଜେ ଥୋଇବି।
ନିଜେ ଥୋଇବୁ? ହଉ।
ମୋର ହେଇଗଲା, ଭଲ ଦେଖାଯାଉଛି।
ହେଲା।
ଧର, ମାମା ଧରିବା କରିବ। ହଁ।
ଧୀରେ ଧୀରେ ଥୋ, ପାଣି ପଛରେ ଧରୁଛି। ହଁ, ଧୀରେ ଧୀରେ ଥୋ। ହଁ, କହ ଗୀତ
ଆକା ବଇ ପାନଗୁଆ।
କହ। ଆଗା ମା ବୋଇ କହୁନୁ।
ନାଇଁ।
ହଁ, ନମ କରିଦେ।
ହଁ, ହଉ, ନମସ୍କାର ନମସ୍କାର।
ଆକା।
ହେ, ପାଣି ପକେଇଲେ ଲିଭିଯିବ ପାଣି। ଡଙ୍ଗାରେ ପକା ନା, ଥାଉ। ମୋର କଣ ଲାଗୁନି?
କଣ କହୁଛୁ?
ପାପ କରୁଛ କି?
ଦେଖିଲ, ସାଙ୍ଗେ ସାଙ୍ଗେ ଲାଗିଲା।
ବର୍ଷ ଯାକ ପାପ।
କଣ?
ହୁଁ।
ସାଙ୍ଗେ ସାଙ୍ଗେ ଲାଗିଲା। ଏଇଥିରେ ବସେଇବା ପାପ, ଇଏ ବି ଗୋଟେ ପ୍ରକାର ପାପ।
ନା।
ଆଉ କଣ?
ଏ ଡଙ୍ଗା। ହଁ।
ଏଥିରେ ବସାନ୍ତି।
ଆକା
ବଇ ପାନଗୁଆ ଥୋଇ ପାନଗୁଆ ତୋର।
ପୁଅ ମାସିକ ଧର୍ମ ମୋର। ଯା, ଭାସିଯା। ତିନିଟା ଡଙ୍ଗା। ଫଟୋ ଉଠେଇ।
ବଢିଆ ହେଇଛି।
ହୁଁ।
ଏତେ ଓଦା ହେଇଗଲାଣି।
ଓଦା ହେଇଗଲାଣି।
ମାମା, ସେ ତମର ଫୁଙ୍କୁଥିଲେ। ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ହାପି କାର୍ତ୍ତିକ ପୂର୍ଣ୍ଣିମା। ବଢିଆ ଟଙ୍କା ହେଇଛି।
ହଁ।
ହଁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ ତ ମୁଁ ସକାଳେ ପର୍ଯ୍ୟନ୍ତ କଥା ହେଇନି। ତ ଏବେ ଟାଇମ୍ ହେଇ 5:30 ହେଇଗଲାଣି, 5:40 45 ହେଇଗଲାଣି। ତ ଆଜି ଲେଟ୍ ହେଇଗଲା ଉଠିବା, ମୁଁ ମୁର୍ଜ ପକେଇ ପାରିଲିନି ଯମୁନା ପାଖରେ। ତ ହଉ, ଖାଲି ଡଙ୍ଗା ଭସାଟି ହେଲା। ଡଙ୍ଗା ଭସାଟି ଇଏ ତ ଯେଉଁ ଡଙ୍ଗା ଭସା, ହଉ ଯାହା ହଉ ହେଇଗଲା ଗୋଟେ ପ୍ରକାର। ମାନେ ମୋ ଲାଇଫ୍ରେ ପ୍ରଥମ ଥର ଏମିତି ଟବ୍ରେ ପାଣି ରଖିକି, ପୁଣି ଯେଉଁ ଡଙ୍ଗା, କିଣା ଡଙ୍ଗା, ପ୍ରଥମ ଥର। ମୁଣ୍ଡଟା ଧୋଇ ଦେଇଛି ଆଜି, ଚୁଟିଟା ମାନେ କେମିତି ଲଟା ହେଇଗଲାଣି, ମାନେ କୁଣ୍ଡେଇନି ନା, ତ ଓଦା ଥିଲା, ଶୁଖିଗଲାଣି। ମୁଁ ଡ୍ରାୟର୍ ମାରିଦେଇଥିଲି ଟିକେ, ନହେଲେ ପାଣି ଗଡ଼ୁଥିଲା, ଥଣ୍ଡା ହେଇଥାନ୍ତା। ଏଇଠୁ ଟିକେ ଓଦା ଅଛି, ଆଉ ମୁଁ କୁଣ୍ଡେଇବି କେତେବେଳେ। ଧୋଇ ଦେଇଛି ଚୁଟିଟା ଆଜି। ଆଉ ସେ ଯାହା ହଉ ଡଙ୍ଗା ଭସା ସରିଗଲା, କିନ୍ତୁ ମୁର୍ଜ ପକା ହେଇପାରିଲାନି, ମୋର ମନ ଦୁଃଖ ହେଇଗଲା ଭାରି, କାହିଁକି ଟାଇମ୍ ହେଲାନି ଆଉ। ମାନେ ଏବେ ତ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଯିବ। ତ ଆଉ ନାହିଁ ଟାଇମ୍ ପକେଇବା ପାଇଁ। ମୁର୍ଜ ପକେଇଲେ ହଁ ହେବ, ଝିଅ ପକେଇଦେବ ତାର, ମାନେ ପକେଇବ, ମାନେ ତାର ପୂଜା ତ ହେବନି ଆଉ ଖାଲି ପକେଇବ, ତାର ଖେଳିବ। ସେ କହୁଛି ପକେଇବା ପାଇଁ, ସେ ତ ଗ୍ରହଣ ଫ୍ରହଣ ବୁଝୁନି ନା, ତ ସେ ତାର ପକେଇବ।
ଆଉ ଡଙ୍ଗା ଭସା ହେଇଗଲା, ପିଲାମାନଙ୍କର ଟିକେ ମନ ଖୁସି ହେଇଗଲା, ଆଉ ସେଥିପାଇଁ ବସିବା କଥା। ତ ମୁଁ ଯାଉଛି ଏବେ ଟିକେ ଚାହା ଫାହା ବସେଇଦେବି, କାହିଁକିନା କ'ଣ ରୋଷେଇ ହେବ ଆଜି ମୁଁ କିଛି ଜାଣିପାରୁନି, କ'ଣ ହେବ ନ। ମୁଁ ଟିକେ ମାଆକୁ ଫୋନ୍ କରି ପଚାରିବି କ'ଣ କରାଯିବ ନ କରାଯିବ। ଆଉ ରୁଟି ଫୁଟି ଏମିତି ଖାଇଲେ ଚଳିବ, ମା କହୁଥିଲା, ଭାତ ଖାଇବନି ବୋଲି କହୁଥିଲା ଏଇଥରଟା। ପରାଗରେ ଆମେ ଖାଇଥିଲୁ ଭାତ, ବଟ୍ ମାନେ ସମାନେ ଖାଇଥିଲୁ, ମାନେ ସନ୍ଧ୍ୟାବେଳେ ମିଠା ଖେଚୁଡ଼ି କରିକି ଖାଇଥିଲୁ। ଆଉ ମାନେ ଛଡ଼ା, ମାନେ ସରି, ପରାଗ ଛାଡ଼ିଲା ପରେ ଖାଇଥିଲୁ। ବଟ୍ ଏଇଥର କ'ଣ ମା କହୁଥିଲା ଖିଆଯିବନି ବୋଲି ଭାତ। ତ ହଉ, ସେ ଯାହା ବି ହଉ, ଆଉ ମାଆକୁ ଟିକେ ପଚାରିଦେବି ଫୋନ୍ କରିକି କ'ଣ ହେବ ନ ହେବ। ଆଉ ମୁଁ ଏବେ ଯାଉ ଟିକେ ଚା ବସେଇଦିଏ। ନିଅ ଚା।
ମୁଁ ପାଣି ପକେଇନି।
ପାଣି ପକେଇଦେଲୁ?
ନା, ମୁଁ ପାଣି ପକେଇନି।
ପକେଇନୁ?
ପାଣି ପକେଇଲି।
କହୁଛି ଭିଡ଼ିଓରେ ମୋତେ ଗାଳି ଦଉଛ, ଲୋକମାନେ ତମକୁ ବାଡ଼େଇବେ ବାଡ଼ିରେ ନାଇଁ।
ପଚାର।
ତୁ ପଚାରୁନୁ।
ନାଇଁ, ହଁ।
ତୁ ପଚାର। ହଁ, ତୁ ପଚାର।
ପଚାର।
ପଚାର, ତୁ ପଚାର।
ତମେ ପଚାର।
ନା, ତୁ ପଚାରନୁ। ମୁଁ ତ ଭୁଲ କରିନି, ମୁଁ କାଇଁ ମତେ କାଇଁ ବାଡ଼େଇବେ?
ନାଇଁ, ମତେ ପଚାର।
ହଁ, ପଚାର, କ'ଣ ପଚାରିବୁ?
ତମେ ପଚାର।
ତୁ ପଚାର, ମୁଁ ତ ବୁଝିପାରୁନି କ'ଣ ପଚାରିବି।
ପ୍ଲିଜ।
ଆଣ ବାଡ଼ି ଗୋଟେ ଆଣେ। ତୋ ଦାନ୍ତ ଟିକେ ଦେଖାନି।
ତମେ କୁହ, ତାପରେ ଦେଖିବି।
ମୁଁ କିଛି କହିବିନି।
ଦେଖିବି।
ମୁଁ ତତେ ଗାଳି ଦେଇନି, ମୁଁ କାହିଁ କହିବି?
ମୁଁ କ୍ଷୀର
ଏଇଠି ଠିଆ ସିଧା, ମୋ ହାତ କାଟୁଛି ବାରମ୍ବାର ତୁ ବୁଲାବୁଲି କଲା ବେଳକୁ।
କ୍ଷୀର ପିଇବିନି।
ତୁ କ୍ଷୀର ପିଅ, ତୁ ଛତୁଆ ଖାଇବୁ ତାହେଲେ କ୍ଷୀର କିଏ ପିଇବ? ଆଉ କ୍ଷୀର ପିଇବାକୁ ତ ଟାଇମ୍ ଅଛି? ଆଜି ଟାଇମ୍ ପଳେଇଛି। ସକାଳୁ କ୍ଷୀର ପିଅ ନା, ସେଇଟା କହୁଛି। ଆଉ ପିଇବୁନୁ? ହଉ ଯା, ଆ ପୁଅ ଖାଇବୁ। ଟାଟା। ମାଆକୁ ଟିକେ ପଚାରିବି ଫୋନ୍ କରିକି। କ'ଣ କରୁଥିଲୁ କି?
ହ୍ୟାଲୋ।
ହଁ, କ'ଣ କରୁଥିଲୁ?
ହ୍ୟାଲୋ ବିନୁ।
ହଁ।
ହଁ, ମୁଁ ଯାଉଥିଲି ଇଏ କରିବା ପାଇଁ। ମୁଁ କହିଲି ଆଇଲା ମଙ୍ଗଳବାର, ଆଉ ତାର ତାହେଲେ 2ଟା ରୁଟି କରି ତା ପେପର ପୂର୍ବରୁ ପୂଜା ସାରିଛ, ଠାକୁର ପୂଜା?
2ଟା ବେଳେ ଆମର ସବୁ ସରିଯାଇଛି, ଡଙ୍ଗା ଭସା ଫଙ୍ଗା ସବୁ ସରିଯାଇଛି, ଠାକୁର ପୂଜା ମୁର୍ଜ ଫୁର୍ଜ ପକେଇବାକୁ ଟାଇମ୍ ହେଲାନି।
ଡଙ୍ଗା କୋଉଠି ବସେଇଲ?
ଆମେ ଟବରେ ପାଣି ପୁରେଇ ଦେଇକି।
ହଁ, ସେମିତି ମୁଁ ତ କହୁଥିଲି ନା, ତାପରେ ପାଣି ପୁରେଇ
ଆଉ ଟାଇମ୍ ହେଲାନି, ଆଉ ମୁର୍ଜ ଫୁର୍ଜ ପକେଇ ପକେଇ ହେଲାନି। ଝିଅ ତାର କ'ଣ ବସିକି ନେବ ନିଜେ ନିଜେ ତାର କରୁଛି, ପୂଜା ଫୂଜା ହବନି ଆଉ।
ଆଉ କଣ ପକାନ୍ତି? 5ଟା?
ନା, ସେ ତାର ପକଉଛି ଏମିତି, ଆଉ ପୂଜା ହବନି।
ହଁ, 5:30 ପୂର୍ବରୁ।
ଖାଲି ଡଙ୍ଗାଟି ବସା ହେଇଛି।
5:30 ପୂର୍ବରୁ ତ?
ହଁ, ମାନେ 5:40 ଖଣ୍ଡ ବେଳେ, 35-40 ଖଣ୍ଡ ବେଳେ।
ହଁ, 5:53 ପର୍ଯ୍ୟନ୍ତ ରହିଛି ତାର ଇଏ। ଆଉ ତାପରେ ତ ମାନେ 2ଟା
ନାଇଁ, ଏବେ ଶୁଣୁ, ଖରାବେଳେ ଏବେ ରୁଟି ଡାଲମା କଲେ ହବ କି?
ହଁ, ଏବେ କରିକି ଖାଇପାରିବ ରୁଟି ଡାଲମା। ମୁଁ ଶୋଇଥିଲି, ଫୋନ ଟିକେ ସମସ୍ତଙ୍କ ପାଖକୁ କରୁଥିଲି। ଫୋନ କରିଥିଲା। ଫୋନ କରିଥିଲା।
ଆଉ ତୁ ଡଙ୍ଗା ଦେଲୁ ନା ନାଇଁ?
ହଁ, ଆମେ
ହଁ, ସେଠି ତ ଆମର ଆଉ ଡଙ୍ଗା କରିଥିଲେ ବାପା କଦଳୀ ପଟୁଆରେ ଆଜି ହେଲା।
ହଁ, ମୁଁ କରିଥିଲି, ସିଏ ଖାଲି ଆଣିଥିଲେ, କାଟି ଦେଇଥିଲି, ମୁଁ ମାଗି ଦେଇଥିଲି। ଆଉ ଆଇର ମୋର ଡଙ୍ଗା ବସେଇଲୁ।
ଆଉ ଆଈ ବସେଇଲା?
ହଁ, ଆଈ ତ ଥଣ୍ଡା ଗ୍ୟାସ ନେଇ ଯାଇକି କରୁଛି, ଯାଇକି ଗ୍ୟାସ କୁ ଟାଣି ଦେଇଛି ଯାଇଛି। ମୁଁ ଯାଇକି ଯୋଉ ପୋଖରୀକି ଗଲା, ତାପରେ କନ୍ଦେଇ ପାଖକୁ ଗଲା। ମୁଁ ଏକାଟିଆ ପଳେଇଥିଲି, ମୋ ପଛେ ପଛେ ସେ ଯାଇକି ତଳେ ଯାଇ କନ୍ଦେଇ ପାଖରେ କହିଲା ଯାହା ହଉ, ଅଜା ବି ଗାଧେଇଥିଲେ ରାତି 3ଟାରୁ।
ହୁଁ, ରାତି 3ଟାରୁ। ମୁଁ ଉଠିବି ବୋଲି ଆଜି ଭାବିଥିଲି, ଉଠି ପାରିଲିନି।
ସବୁ ରାତି ଆଉ ମା ମତେ ଉଠେଇଲା ଯେତେବେଳେ 3ଟା 10 5 ବାଜିଛି।
ଉଠିଥିଲେ ସବୁ କାମ ସରିଯାଇଥାନ୍ତା।
ମୁଁ ଉଠିଲା ବେଳକୁ ଆଉ ଆଈ ତାର ଖରକା ଫରକା ସାରିଲାଣି। ତାପରେ ମୁଁ ତରତର ହେଇକି ଗଲି, ଏକାଥରେ ବାଥରୁମ ଗଲି, ତାପରେ ସବୁ କାମ ସାରିକି ଆସିଲି ଗାଧେଇକି। ଆଉ ଗାଧେଇକି ମୋର ତ ପୁଣି ବହୁତ କାମ ନା।
ହଉ।
ଇଏ ପଡିବ, ଡଙ୍ଗା ବାଗେଇବି, ବାତିରେ ସବୁ ଘିଅ ବୁଡେଇବି, ଚାରିଟା ବାତି ସବୁ ହେଇଥିଲା। ଆଠ ଯୋଉ ତିନି ତିନିଟା ଲେଖା ବାତି ଦିଆଯିବ।
ହୁଁ, ଆଉ ଗାଁରେ ନେଲେ ଡଙ୍ଗା?
ହଁ, ସମସ୍ତେ।
କଦଳୀ ପଟୁଆ?
ନାଇଁ, କଦଳୀ ପଟୁଆ ଆମର ପାଥର ହଣା ହେଇନଥିଲା।
ଆଉ?
ଏ କଟିଙ୍କ ଘର ଗଛ ଗୋଟେ ଭାଙ୍ଗି ଯାଇଥିଲା, ସେଇ ଗଛରୁ କରିଦେଇଥିଲେ।
ଓହୋ, ଆମର ଆଜି ହଣା ହେଇନି ଏଥର?
ନା, ଆମର ସେଇଠୁ ନେଇ ଆସିଥିଲୁ।
ଆମର ତ ତିନିଟା ଦରକାର ହେଇଥିବ ନା ଚାରିଟା? ବାପାଙ୍କର, ବାପା ଦେଇଛନ୍ତି?
ଚାରିଟା, ହଁ। ବାପା ରାତିରୁ ଉଠିଥିଲେ, ବାପା ତାଙ୍କର ଉଠିକି ଠାକୁର ଫାକୁର ପୂଜା କଲେ। ବାପା ପୂଜା କରିସାରିଲା ବେଳକୁ ସେତେବେଳକୁ 4:30, ଆଉ ବହୁତ ଟାଇମ୍ ଥିଲା।
ହଉ।
ଆଉ ହଁ।
ହଁ, ସବୁ ପୁଣ୍ୟ କରିକି ଜନ୍ମ ହେଇଛ। ଆଉ ରାତି 4ଟାରେ ଉଠିକି ଠାକୁର ଫାକୁର ପୂଜା କରିବ। ହଉ, ମୁଁ ରଖୁଛି, ଆମର ବର୍ଷା ଆସିଲାଣି, ଆମର ରୋଷେଇ ହବ। ହଉ, କ'ଣ ହବ ଶୁଣିଲ ପରା, ରୁଟି ଡାଲମା ହବ। ଆଉ କ'ଣ ଅଳ୍ପ କରିବ, ଡାଲମା ଅଳ୍ପ କରିବ, ରୁଟି ଅଳ୍ପ କରିବ, କାହିଁକିନା ସେ କିଛି ବଳିବନି। ଆଉ ଯାହା ହବ ଖିଆ ହେଇଯିବ ଏବେ, ଆଉ ହବନି।
ରାତିକି।
ରାତିକି ପୁଣି ହବ ରୋଷେଇ ଆଉ।
ଆଜି ତ ଆଉ ଭାତ ନାହିଁ ଆଉ।
ନା, ଭାତ ହବନି। ଆମର ସମସ୍ତଙ୍କ ରୁଟି, କେବଳ ତାଙ୍କୁ ପଚାରିବି ତାଙ୍କର କ'ଣ।
ଛୁଆଙ୍କର ତିନିଟା ରୁଟି।
ଛୁଆଙ୍କର ତିନିଟା ରୁଟି।
ତିନିଟା, ତମର ତିନିଟା, ଛଅଟା, ଭାଇନା।
ଆଉ ତମେ ଆଉ ହିସାବ କର ନା, ଯେତିକି ସବୁବେଳେ କରୁଛ ସେତିକି, ଆଖି ଉପରକୁ ଟେକି ହିସାବ କରୁଛ। ଚାଲ।
ମାମୁନୁ, କ'ଣ କରୁଛୁ ତୁ? କ'ଣ ଶକ୍ତିମାନ କରୁଛୁ ନା କ'ଣ? ନା କ'ଣ କରୁଛୁ?
ମୁଁ କଲର ଦେଖି।
ଆଁ?
ମୁଁ ଟିକେ ଟିକେ କରୁଛି, ଟ୍ରାଏ କରୁଛି।
ଟ୍ରାଏ କରୁଛୁ? ହଉ।
ହଉଛି।
ହଉଛି।
ଦେଖୁନ, ସିଧା ହେଇଛି।
ହଁ।
ହଉନି?
ହୁଁ। ଆଉ ତୋ ଡ୍ରେସ୍ ଲାଗିକି ଏଇଟା ବଡ଼ କରୁଛୁ ଯେ ତୋ ଡ୍ରେସ୍ ଲାଗିକି ତ ସବୁ ଖରାପ ହେଇଯିବ ପୁଣି। ହଁ, ଡ୍ରେସ୍ ଦେଖିକି କରେ। ତୁ କ'ଣ ଗୋଟେ କରିଛୁ? କ'ଣ ଇଏ ଠାକୁର ଫାକୁର କରୁଛୁ ନା କ'ଣ?
ନାଇଁ, ଦେଖି।
ପରି କରୁଛୁ ନା କ'ଣ?
ନା ନା, କରିସାରିଲା ପରେ ଦେଖେ, ତାହେଲେ ତମେ ଜାଣିବ।
ହଉ, କର। ଆଉ କ'ଣ ଭଜା ଫଜା କ'ଣ କରିବା ନା ଡାଲମା ଖାଉ? ମୁଁ ଆଉ କିଛି କରିବାନି। ଗୋଟେ ହଁ, ବଳିବ ପୁଣି ସେଠୁ ପୁଣି ରଖା ରଖି ନାହିଁ। ସେଠୁ ବର୍ଷା ମନ ଖୁସି ହେଇଯିବ, ନେଇକି ପଳେଇବ। ହଉ, ତମେ କର, ମୁଁ ଚାଲି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ତ ଆଜି କିଛି ବେଶୀ କାମ ନାହିଁ ଆଉ। ହଁ। ମୁଗ ଡାଲି ନାହିଁ? ନେଇ ଆସୁନ ଟିକେ। ହଁ, ମୁଗ ଡାଲି ନେଇ ଆସ। ବସି ଶୋଇକି ଆଜି କର କାମ, ନାହିଁ ତ କିଛି କାମ। କ'ଣ କ'ଣ? ମୁଗ ଡାଲି 5 କିଆ ପ୍ୟାକେଟ୍ ଗୋଟେ ଆଣିବ। ସୋରିଷ 100 ଗ୍ରାମ କିଆ ପ୍ୟାକେଟ୍ 2ଟା ନେଇ ଆସିବ। ଯାହା ଥିବ ଆଣିବ, ଗୋଟେ କି 2ଟା ଯାହା ଆଣିବ। ଆଉ ହଳଦୀ ଗୁଣ୍ଡ 2 ପ୍ୟାକେଟ୍ ନେଇ ଆସିବ। ଆଉ ମୁଗ ଡାଲି 3ଟା ତ। ଆଉ ସରିଗଲା, କରିଦେଲୁ। ଚାଲ ଦେଖିବା କ'ଣ କରୁଛୁ। ଉଠୁନୁ ଆଗରୁ।
ଦେଖ, ହେଇଗଲା, ହେଇଗଲା।
ହେଇଗଲା।
ହଁ, କଷ୍ଟରେ କରିଛି।
କଷ୍ଟରେ କରିଛୁ? ହଉ, ଭଲ ହେଇଛି।
ନାକ ଖୋଲୁନି।
ନାକ ଖୋଲୁନି?
ମୋ ନାକରେ ପୁରା ମେଞ୍ଚେ ପାଣି ଅଛି।
ହଉ, ଭଲ ହେଇଛି, ତୋ ଭଳିଆ ହେଇଛି ଆଉ ନା।
କାଲି ଏଠି ମୁହଁଟି କରିଦେଇଥାନ୍ତା, ହେଇଥାନ୍ତା।
କ'ଣ?
ମୁଁ
ହଁ, ସନା ଭଲ କରିଛୁ ସେ।
ନାଇଁ, ବଢିଆ ହେଇଛି।
ମାମୁନ, ସେ ବେଲ୍ଟ କାଢି କାମୁଡୁଛୁ କାହିଁକି? ନଷ୍ଟ ହେଇଯିବ ନା।
ବଢିଆ ହେଇଛି। ସେ ଦି କରି ଚୁଟି କରି ଆଖି ନାକ ଟିକେ କରିଦେଇଥିଲେ ହେଇଥାନ୍ତା।
ସେ ସେଟା କରିପାରିବନି ନା, ଏଥିରେ ସେ କରିପାରିବନି ନା।
ଚୁନିଟା କରିଛି, ଚୁନି କରିଛି, ହାତଟା ସେ ୟେଲୋ।
ଯେତିକି ବଡ ବଡ ସ୍ପେସ୍ ଅଛି ସେ କରିଦେଇଛି, ତାକୁ ପକେଇ ଦେଇଛି। ଆଉ ସେଟା ସେ ପକେଇ ପାରିବ ନା ତାକୁ। ହଁ, ଭଲ ହେଇଛି।
ଆଉ ଗୋଟେ ଫୁଲଟେ କରିଦେଇ।
ଆଖି କାମ କରିପାରିବି।
ହଁ, ଠିକ ଅଛି।
ହଁ, ସେ ହଁ, ସିଏ ଆଖି କରିପାରିବନି।
ଫୁଲ କରିବି।
ଦେନ୍ ତା ମୁଣ୍ଡ ଖର୍ଚ୍ଚ କରି ସେ ଚୁଟି କଳା କରିଦେଲା ପଛ ପଛ।
ପେଟେଇ ପକେଇଲା।
ପେଟେଇନି, ସେ ପଛପଟୁ ମୁହଁ କରି ଠିଆ ହେଇ ଚୁଟି ସେଟା।
ମୁଁ ଟିକେ ଷ୍ଟଡି କରୁଛି, ସେ କଣ ନାଇଁ, ସେ ବର୍ତ୍ତମାନ ଏମିତି ପେଟେଇ ପେଟେଇ ପକେଇଛି ଏବେ ନା।
ହଁ, ସେ ଭଲ କରିଛି, ଯାହା କରିଛି। ଭାବୁଛ ହଁ, ଗାଲର ହଁ, ଆଉ ସେ କରିଛି, ପୂଜା ତ ହବନି, ଯାହା କରୁଛି କଥା।
ପେଟେଇକି ରହିବ। ଉଠେଇ ଦଉନୁ।
ଚିତ୍ର କରିଛି, କାହିଁ ଉଠେଇବ?
ପେଟେଇ ଦେଲେ ଝିଅ ତାକୁ ଉଠଉନୁ, ସେ ଉଠୁ, ଉପରକୁ ମୁହଁ କରୁ, ହବ ନାଇଁ?
ଲିଭେଇ ଦଉଛି।
ନା ନା ନା, ଭଲ ହେଇଛି।
ଭଲ ହେଇଛି, ଖାଲି ତୁ ଉପରକୁ ମୁହଁ କରିଥିଲେ ଭଲ ହେଇଥାନ୍ତା, ବେଶୀ ଭଲ ହେଇଥାନ୍ତା। ମତେ କାଇଁ ମାରୁଛୁ?
ଆଜି ଖରାବେଳେ ରୁଟି ଡାଲମା। ତମର ପରଟା ଡାଲମା କହିଦେଇଛି, ପରଟା।
ଡାଲମା ପୁଳିଆ ନ କରିଛି, ଭଲ କରି ଅଳ୍ପ କରି।
ଅଳ୍ପ ହବ ପା, ରହିବନି ନା।
ଟିକେ ଭଲ କରି ମୋଟା କରିକି, ଭଲ କରି ଛୁଙ୍କ ଡାଲମା ଭଳିଆ କରିବ ଟିକେ।
ଅଳ୍ପ। ହଁ, ଡାଲମା କରିସାରିଲାଣି? ଭଲରେ କରିଛ ଟି? ଗୋଟିଏ ଆଉ କିଛି ହଉନି। ତମକୁ କହିଲି ଅଳ୍ପ କରିବା ପାଇଁ ନା?
ନାଇଁ, ପାଣିଆ ଟିକେ କରିଛି।
କାହିଁ ପାଣିଆ କରିଛ? ତମେ ରୁଟି ଖାଇବା ପାଣିଆ କାହିଁ କରିଛ? ତାକୁ ମାର, ବସେଇକି ମାର ତାକୁ। ଗୋଟେ ସବୁ ଯେତେ ଥର ତମେ ଗୋଟେ ବିରକ୍ତ ନହେଲେ ତମକୁ ଭଲ ଲାଗେନି। ଗୋଟେ ଭଲ ଦିନ କିଛି ତମର ନାହିଁ। ତମେ କହିଲି ଅଳ୍ପ କରିବ, ତାପରେ ତମେ କଡ଼ାଇ କରି ଥୋଇଛ। ଦେଖିକି ମାର ହେଲା। ଭାତରେ ଖାଇବ ଏତେ ପାଣି ପାଣି ହେଲେ ଦରକାର। ରୁଟିରେ ଖାଇବା ପାଇଁ ହାଣ୍ଡିରେ ପାଣି ପୁରେଇ ଦେଇ କଡ଼ାଇ କରି ଥୋଇବାର ମାନେଟା କ'ଣ ବୁଝିପାରୁନି ମୁଁ। ଆକ୍ଚୁଆଲି ତମ ମୁଣ୍ଡ କାମ କରୁନି ନୁହଁ? କେତେବେଳେ କାମ କରୁଛି, କେତେବେଳେ କରୁନି। ହଁ, ଆଉ ଟିକେ ମାରିଦେଲେ ବନ୍ଦ କରିଦେବ ହେଲା। ଧଣିଆ ପତ୍ର ଫଣିଆ ପକେଇଛ ସବୁ ତ? ତ ଏବେ ଆସିକି ଟାଇମ୍ ହେଇଗଲା 1:30, 1:20 25 ହେଇଗଲାଣି ଆସିକି। ତ ଛୁଆମାନଙ୍କୁ ଆଗେ ଖାଇବା ଦେଇଦେଉଛି, ତାପରେ ଆମେମାନେ ଖାଇବୁ। କାହିଁକି ମା କହୁଥିଲା 2ଟା ପୂର୍ବରୁ ଖାଇବା ସାରିବା ଦରକାର। ତେଣୁ ରୋଷେଇ ତ ସରିଗଲାଣି, ବର୍ଷା ବି ପଳେଇଲାଣି। ତ ମୁଁ ଏବେ ଛୁଆମାନଙ୍କୁ ଦେଇଦେଉଛି, ତାପରେ ପୁଣି ସନ୍ଧ୍ୟାବେଳେ ଭିଡ଼ିଓଟାକୁ ଏଣ୍ଡ କରିବି। ସନ୍ଧ୍ୟାବେଳେ ଟିକେ କଥା ହେଇକି ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଛୁଆମାନଙ୍କୁ ଖାଇସାରିଲା ପରେ ଆମେମାନେ ଖାଇବୁ। ଟାଟା।
ଖାଇବା ସେଇଠି ହେଇଥା। ଏଇ ଜିନିଷ ଗୁଡ଼ା ସବୁ ପକେଇଲୁ।
ଏଇଟା ପକେଇଯିବା।
ହୁଁ ହୁଁ।
ବର୍ଷା ଖଇନି ପୁରା। ବର୍ଷା ହେଲା, ଗାଧେଇକି ଯିବି। ମୁଁ କହିଲି ଥଣ୍ଡା ନା, ମୁଁ କହିଲି ନାଇଁ, ଶାଢ଼ୀ ଚେଞ୍ଜ କରିଦେଇକି ଆସ। ଶାଢ଼ୀ ଚେଞ୍ଜ କରିଦେଇକି ଆସିଛି।
ବାବା ବାବା ବାବା।
ଏଇଟା ଗଙ୍ଗା ପାଣି କାହିଁକି ଛିଞ୍ଚା ଯାଏ?
ପବିତ୍ରତା ପାଇଁ। ଯଦି ଯେଉଁମାନେ ପୁରା ଧୋଇ ପୋଛି କରିପାରୁନାହାନ୍ତି, ତାକୁ ସର୍ଟକଟ୍ କରିବା ପାଇଁ ସବୁର ସର୍ଟକଟ୍।
ଆମେ ଏଇଟା ଛିଞ୍ଚିବା ଜରୁରୀ।
ଏ ପାଣିଟା ପବିତ୍ର, ହଁ। ଛିଞ୍ଚି ମାନେ ଏଇଟା ଗୋଟେ ମନର ପବିତ୍ରତା, ଗୋଟେ ସାଟିସ୍ଫାକ୍ସନ ସାଇକୋଲୋଜିକାଲ।
ମୁଁ ତ ଗାଧେଇ ସାରିଛି। ହେଇଗଲା।
ମୋ ଉପରେ ଛିଞ୍ଚ।
ଆଉ ତମ ଉପରେ ପକା। ହାଏ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଟାଇମ୍ 6:45, 7ଟା ପାଖାପାଖି ହେଇଗଲାଣି। 7ଟା ବାଜିନି, ବାଜିବ ନା ତ ପାରିବୁନି ତ ମା। ଏଇ ଛୁଆଙ୍କ ଉପରେ ଗଙ୍ଗା ପାଣି, ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚା ହେଲା। ଛିଞ୍ଚା ହେଲା ପରେ ସମସ୍ତଙ୍କ ଡ୍ରେସ୍ ଚେଞ୍ଜ ହେଇଗଲା। ମୁଁ ବି ଗାଧେଇକି ଆସିଛି। ଆଉ ଆମର ବର୍ଷା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମା ଗାଧେଇକି ଯିବି? ମୁଁ କହିଲି ନାଇଁ, ଗାଧନା ଥାଉ, ଶାଢ଼ୀ ଚେଞ୍ଜ କରିଦେଇ ଆସ। ନା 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 ବାପ, ନିଆଁ କିଏ ଧରିବନି। ଚାଲ, ବର୍ଷା ଆସିସାରିଲାଣି। ହଁ, ଚାଲ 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 ଚାଲ। ମୁଁ ଖାଲି ଝୁଣାଟା ଦେଇ ସାରିଲା ପରେ ତାପରେ ସରିବ। କ'ଣ ରାତି ପାଇଁ ରୋଷେଇ ହବ। ରହ, ମୁଁ ଦେଇ ରଖି ସାରେ ସବୁଆଡ଼େ ବୁଲେଇକି ତାପରେ ଧରିବି। ଏ କବାଟଟା ଟିକେ ଖୋଲିଦେଲା, ଏ କବାଟ। ଚେଞ୍ଜ କରିଦେଲା ଡ୍ରେସ୍। ଉଠ ଉଠ।
ଲାଇଟ୍ ଚାଲି ଯାଇଛି।
ଉଠ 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 ଉଠ। ଟିକେ ଥୋଇଦେବା। ମାମା, ଆଣିଲୁ ସେ ଝୁଣା ଦେବା, ଆଉ ଟିକେ ଝୁଣା ପକେଇଦେବା। ଓହ, ଝୁଣାଟା ଦେଲେ ଆକ୍ଚୁଆଲି ଶାନ୍ତି ଲାଗେ।
ହାତ ନିଆଁ।
ପକେଇବି। ନିଆଁ କାହିଁ ଲାଗିବ? ଏ ପକା, ଦେଖିକି ପକା, ବୁଲେଇକି ପକା। ଦେ ଛାଡ଼। ହଁ, ପକା, ତୁ ବି ପକେଇବୁ। ପକା।
ନିଆଁ ପୁରା ଭିତରେ ପୁରେଇବୁ, ଖାଲି ବାହାରେ ଏମନି ଉପରେ।
ପକା, ଜଲ୍ଦି ପକା, ଜଲ୍ଦି ପକା, ମୁଁ ଛାଡ଼ିଯିବି।
ଆରେ ପକା।
ପକା, ଏଠି ପକା। ହଁ, ପକଉନୁ, ପକେଇଦେଲୁ। ଏଡ଼ିକି ବାଲି ଭଳିଆ ଧରିଛି, ତାକୁ ପକେଇବାକୁ। ହେଇଗଲା, ହେଇଗଲା, ଚାଲ ରଖ। ହେଇଗଲା, ଏବେ ଏଟା ଥୋଇଦିଏ। ଦେହ ଖରାପ ଲାଗିବ ଖାଇକି ସବୁ।
ରୁଟି ଉଷୁନା ଭାତ ରାନ୍ଧିଦେବି ଆଉ।
ହଁ, ଭାତ ଖାଇନ ବୋଲି କାଲି ତ ଶୁଖୁଆ ପଖାଳ ଖାଇବ ଆଉ।
ହଁ।
ହଉ ନା, ତମର ସେ ମାଛ ଭଜା ପରା।
ମାଛ ହେଲା, ଶୁଖୁଆ ନେବି ନା।
କୋଉଠି ନବ?
ଏଇଠି ନେଇ।
ମୁଁ ଦେବିନି, ବିଲକୁଲ ଦେବିନି।
ତମେ ଯେମିତି ଦବ, କେହି ଦେବେନି ମତେ।
ହଉ, ଦେଖିବ।
ତମେ ଯେମିତି କହିବ ଦେବିନି କିଛି, କାଲି ନିଅ, ସାରିକି ଖାଇଦେବା ଆମର ଭାତ।
ହଉ, ପୁରୀ ଖାଇବ ନା ରୁଟି ଖାଇବ?
ଯାହା ପୁରୀ କରୁନ, ଛୁଆ ଖାଇଦେବେ। ରୁଟିଟା ଖାଇଛନ୍ତି ସକାଳେ।
ଆଉ ତମର ଖାଇବା ଇଚ୍ଛା ନାହିଁ ନା ପୁରୀ?
ମୋର ତ ଗ୍ୟାସ୍ ହଉଛି, ମୁଁ ରୁଟି ଖାଇଲି।
ତୁମେ ରୁଟି ଖାଇବ, ମୁଁ ତ ରୁଟି ଖାଇବି। ପୁରୀ ସେଇ ଅନୁସାରେ କରିବା ନା।
ପୁରୀ ଛୁଆ ଦିଟା ଖାଇଦଉଛନ୍ତି।
ଛୁଆ ଖାଇବେ। ମାଧବ ଖାଲି ପଚାରିଦିଏ କ'ଣ ଖାଇବ, ଆଉ ସେ ଅନୁସାରେ ରୁଟି ହବ, ପୁରୀ ହବ, ଆଉ ତରକାରୀ ବୁଟ ଆଳୁ ତରକାରୀ ହବ। ହଉ, ଟାଟା।
ବଡ଼ ପୁରୀ ହେଲେ ଚଳିବ ଯେ, ରୁଟି କଷ୍ଟ ହଉଛି।
ବାଏ ବାଏ। ହଉ ତ tata, bye bye, good night, love you all.